ଆଉ ନାହାନ୍ତି ରୁଚି ମସଲା ପ୍ରତିଷ୍ଠାତା ଶରତ ଚନ୍ଦ୍ର ସାହୁ। 74 ବର୍ଷ ବୟସରେ ପରଲୋକକୁ ଚାଲିଯାଇଛନ୍ତି। ତେବେ ସ୍ୱାସ୍ଥ୍ୟଗତ କାରଣରୁ ସେ ଅସୁସ୍ଥ ରହିଥିବା ବେଳେ ଆଜି ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିବା ବେଳେ ନିଜ ବ୍ୟବସାୟିକ ସଫଳତା ପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ। ଶ୍ରୀ ସାହୁ 5000 ଟଙ୍କାରୁ ଆରମ୍ଭ କରିଥିଲେ ନିଜର ମସଲା ବ୍ୟବସାୟ, ଆଉ ପରବର୍ତ୍ତୀ ସମୟରେ ଯାହା ବହୁତ ବଡ଼ ଏଣ୍ଟରପ୍ରାଇଜେସ୍ ରୂପେ ପରିଗଣିତ ହୋଇଥିଲା। ତେବେ ରୁଚି କମ୍ପାନୀ ରୁଚି ଫୁଡ୍ ଲାଇନ୍ସ ନାଁରେ ବେଶ ପରିଚିତ ହୋଇଥିଲା ଏବଂ ଭାରତ ତଥା ଓଡ଼ିଶାର ଏକ ନିର୍ଭରଯୋଗ୍ୟ ମସଲା ବ୍ରାଣ୍ଡ ପାଲଟିଥିଲା। ତେବେ କଟକର ଏହି ମସଲା କମ୍ପାନୀ ନିଜର ସ୍ୱାଦ, ଗୁଣବତ୍ତା ଏବଂ ତା ସହିତ ଗ୍ରାହକଙ୍କ ସେବା ପାଇଁ ବେଶ ପରିଚିତ ମଧ୍ୟ ରହିଥିଲା। ସମୟ ହିସାବରେ ଗ୍ରାହକଙ୍କର ସୁବିଧା ଏବଂ ତା ସହିତ ତାଙ୍କ ସ୍ୱାଦକୁ ଠିକ୍ ଭାବରେ ରଖିଥିଲା ରୁଚି। ଆଜି ମଧ୍ୟ ଅନେକଙ୍କ ଘରେ ତରକାରୀ ରୋଷେଇ ହେଲା ବେଳେ ଖୋଜା ପଡ଼େ ମସଲା। ସାଦା ହେଉ ବା ଆମିଷ ହେଉ, ସବୁବେଳେ ଯେଉଁ ମସଲା ହାତ ପାହାନ୍ତାରେ ଆପଣ ଆଣି ବ୍ୟବହାର କରନ୍ତି, ସେଇ ମସଲାର ନାଁ ଓ ସ୍ୱପ୍ନ ଦେଖିଥିବା ବ୍ୟକ୍ତି ଆଜି ଆଉ ଏ ଦୁନିଆରେ ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ